ବ୍ରହ୍ମପୁର ଆରଡିସି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ରହ୍ମପୁର ଆରଡିସି ଅଫିସ ସମ୍ମୁଖରେ ଶ୍ରମିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ଶ୍ରମିକ ଓ କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଦରମା ସହ ପୂର୍ବଭଳି ନିଯୁକ୍ତିର ଗ୍ୟାରେଣ୍ଟି, ଶ୍ରମିକମାନଙ୍କୁ ମାସିକ ସର୍ବନିମ୍ନ 10,000 ଟଙ୍କା ବେତନ ପ୍ରଦାନ ସହ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଗ ଧାଡ଼ିର କୋଭିଡ ଯୋଦ୍ଧାର ମାନ୍ୟତା ଦେବା ପାଇଁ ଦାବି ରହିଛି। ଏହା ସହିତ ଲକଡାଉନରେ କାର୍ଯ୍ୟ ହରାଇଥିବା ଶ୍ରମିକମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ଦାବି କରିଛି ଶ୍ରମିକ ମହାସଂଘ। ଏହା ସହ ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ପ୍ରଦାନ କରିବାକୁ ସଂଘ ପକ୍ଷରୁ ସରକାରଙ୍କୁ କୁହାଯାଇଛି। ତେବେ ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ରାଜ୍ୟବ୍ୟାପୀ ଶ୍ରମିକ ସଂଘ ପକ୍ଷରୁ ଦୃଢ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
କର୍ମୀକୁ ଆଗ ଧାଡ଼ିର କୋଭିଡ ଯୋଦ୍ଧା ମାନ୍ୟତା ପ୍ରଦାନ କରିବା ଆମର ଦାବି। କୁ ବିରୋଧ କରୁଛୁ, ତମେ ପ୍ରବାସୀ ଶ୍ରମିକ ରୋଜଗାର ଦେବା ଆମର ଦାବି। ସରକାର ନିଶ୍ଚିତ ଦରମା ପ୍ରଦାନ କରିବା ଆମର ଦାବି। ଏ ସମସ୍ତ ଆଉଟସୋର୍ସିଂ ଅସ୍ଥାୟୀ କର୍ମଚାରୀମାନଙ୍କୁ ନିଶ୍ଚିତ ରୋଜଗାର ପ୍ରଦାନ କରିବା ଆମର ଦାବି।
ଟିୟୁସିଆଇ ଓ ମାସା ସହିତ ମଜଦୁର ଅଧିକାର ସଂଘର୍ଷ ଅଭିଯାନ ସହିତ ସମସ୍ତ ସଂଗଠନ, ଇଫ୍ଟୁ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ମିଳିତ ଭାବେ ଗତ ଜୁଲାଇ 9 ଠାରୁ ଅଗଷ୍ଟ 9 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଯେଉଁ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଅଭିଯାନ ଜାରି ରଖିଛନ୍ତି। ଯେହେତୁ ଗତକାଲି ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍ ଥିଲା, ସେଥିପାଇଁ ଆଜି ଆମେ ଆରଡିସିଙ୍କ ଜରିଆରେ ଆମେ ଆମର ଦାବିପତ୍ର ପ୍ରଦାନ କରୁଛୁ ଯେ ଶ୍ରମ ଯେଉଁ 12 ଘଣ୍ଟା ଶ୍ରମ ଦିବସ ଏବଂ ଅବାଧ ଛଟେଇ ଚାଲିଛି, ତ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଶ୍ରମିକ ମାରଣ ନୀତି ଚାଲିଛି। 44ଟି ଶ୍ରମ ଆଇନକୁ ଭାଙ୍ଗି 4ଟି ଶ୍ରମିକ କୋଡ୍ କରାଯାଇଛି। ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲାରେ ଏବଂ ସାରା ଦେଶରେ ଏହି ପ୍ରତିବାଦ ଅନୁଷ୍ଠିତ ହେଉଛି ଯେ ଶ୍ରମିକ ମାରଣ ନୀତି ଯେଉଁ ପର୍ଯ୍ୟନ୍ତ ବନ୍ଦ କରାଯାଇ ନାହିଁ, ଶ୍ରମିକଙ୍କ ସ୍ୱାର୍ଥରେ ଯେଉଁ ପର୍ଯ୍ୟନ୍ତ ଉନ୍ନତି ଅଣାହେଇନି, ସେମାନଙ୍କୁ ଶ୍ରମ ଆଇନ ଅନୁଯାୟୀ ସମସ୍ତଙ୍କୁ ସୁରକ୍ଷା ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ସେଥିପାଇଁ ଏ ସରକାରକୁ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଆଉ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଏ ଯେଉଁ କର୍ପୋରେଟ୍ ନୀତି ଚାଲିଛି, କର୍ପୋରେଟ୍ କମ୍ପାନୀ ସ୍ୱାର୍ଥରେ ସମସ୍ତ ସଂସ୍ଥାକୁ ଯେଉଁଭଳି ଭାବେ ବିକ୍ରି କରି ଦିଆଯାଉଛି, ସମସ୍ତ ସଂସ୍ଥାକୁ ଟେକି ଦିଆଯାଉଛି, ତା ବିରୁଦ୍ଧରେ ଏ ଦେଶର ସମସ୍ତ ଶ୍ରମଜୀବୀ ଜାଗି ଉଠିଛନ୍ତି। ତେଣୁ ବର୍ତ୍ତମାନଠୁ ସାବଧାନ ହେବା ଦରକାର। ଶ୍ରମିକଙ୍କ ସ୍ୱାର୍ଥରେ ସମସ୍ତ ଆଇନ କାର୍ଯ୍ୟକାରୀ କରି ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଦାବି ରଖୁଛୁ।